ଚଷମା ଲେନ୍ସ ଭିତରେ ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଏବେ ଧରାପଡ଼ିଛନ୍ତି ଯୁବକ। ଅଭିନୟ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲା ଫଟୋ। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଉକ୍ତ ଯୁବକକୁ ଧରିଛି ପୋଲିସ। ନିଜ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଭିତରର ଭିଜୁଆଲ ଉତ୍ତୋଳନ କରୁଥିଲା ଯୁବକ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେବା ଭଳି କ୍ୟାମେରା ରଖି କରୁଥିଲେ ଏଭଳି କାର୍ଯ୍ୟ। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଯୁବକକୁ ବାନ୍ଧିଛି ପୋଲିସ। ତେବେ ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତାକୁ ସିଂହଦ୍ୱାର ଥାନା ନେଇଛି। ଯୁବକ ଜଣକ ପୁରୀ ଗଜପତି ନଗରର ବୋଲି ଜଣାପଡ଼ିଛି। ଅଭିଜିତ କର ଓ ତା ସହ କେଉଁ ସେବକ ଯାଇଥିଲେ, ତାହାର ମଧ୍ୟ ଏବେ ପୋଲିସ ତଦନ୍ତ କରୁଛି। ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଫଟୋ ପୋଷ୍ଟ କରିଥିଲା। ରତ୍ନ ଭଣ୍ଡାରର ନୂତନ ଜୀବନ ପାଇଲା ବୋଲି କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା। ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଥିବାରୁ ବିଳମ୍ବିତ ରାତିରେ ଏଗୁଡ଼ିକୁ ଡିଲିଟ୍ କରାଯାଇଥିଲା। ତେବେ ତା ଭିତରେ ପୁଣି ଜଣେ ଯୁବକ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରର ଦୃଶ୍ୟ କଏଦ କରୁଥିବା ସାମ୍ନାକୁ ଆସିଛି, ଯାହାଫଳରେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।